ଭୀମ ନେସନ୍ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ, ନମସ୍କାର, ଜୟ ଭୀମ, ଜୁହାର। ଆଜ ହଉଛି ଅକ୍ଷୟ ତୃତୀୟା ବା ମୁଠିଛିଅା ଦିନ। ଆଜ ଦିନ ଠାନୁ ଚାଷୀମାନଙ୍କର ଚାଷ କାମର ଆରମ୍ଭ ହଉଛେ। ଆଜିର ଦିନେ ଚାଷୀମାନେ ପହ ପହ ନ ଉଠିକରି ହଲ୍ ବଲଦ ଲଙ୍ଗଲ ଧରିକରି ସାଙ୍ଗେ ଧାନ ନେଇକରି ଯାଏସନ୍, ଆରୁ ବେଲ୍ ଉଦବାର ଆଗନୁ ସେଠାନେ ଧାନ ବୁନବାର ପ୍ରକ୍ରିୟା ଆରମ୍ଭ କରିଥିସନ୍। ତ ଇ ମୁଠିଛିଆକେ ଉତ୍ସବ ହିସାବେ ପାଳନ କରିଛନ୍ ସ୍ଥାନୀୟ ପ୍ରଶାସନ। ଆମେ ଖବର ପାଇକରି ଯାଇଥିଲୁ ଗାଇସିଲେଟ ବ୍ଲକର BDO, IIC, block chairman ସମସ୍ତେ ମିଶିକରି ଇ ମୁଠିଛିଅା ବା ଅକ୍ଷୟ ତୃତୀୟାକେ କେନ୍ତା ହିସାବେ ପାଳନ କରିଛନ୍, ଆସୁନ୍ ଦେଖମା। ତାର ସାଙ୍ଗେ ସାଙ୍ଗେ ମୁଇଁ କହିବାର୍ ଲାଗି ଚାହୁଁଛେ, ଆଜ ଦିନ ତ ଚାଷ କାମ ଷ୍ଟାର୍ଟିଂ ହେଇଗଲା ବା ଆରମ୍ଭ ହୋଇଗଲା, ହେଲେ ସରକାରୀ ହିସାବେ ଚାଷୀମାନକେ ଯେନ୍ ବିହନ ଯୋଗେଇ ଦେବାରଟା ସେଟା ବହୁତ ପଚପଣିଆ ହେଇଯାଏସି। ଖାସ କରି ମରୁଡ଼ି ପ୍ରପୀଡ଼ିତ ପଦମପୁର ସବ୍ ଡିଭିଜନ ଅଞ୍ଚଳର ବିଜେପୁର, ଗାଇସିଲେଟ ତଥା ପଦମପୁର ଅଞ୍ଚଳର ପହଲା ଚାଷ ହିସାବେ ମୁଗଫଲିକେ ନେସନ୍। ଆଉ ଖରାଦିନିଆ ଯଦି ମୁଗଫଲିକେ ଚାଷ କଲେ ଭଲ୍ ଆଦାୟ ହେସି ଆଉ ରୋଗ ବାଗ ଜହ ନାଇଁ ଲାଗେ ବୋଲିକରି ସେମାନଙ୍କର ବିଶ୍ୱାସ ଅଛେ। ତଥା ଖଡ୍ଡି ଧାନ ବୁନଲେ ସେଟାକେ ବି ରୋଗ ବାଗ ନାଇଁ ଲାଗେ ବୋଲିକରି ଲୋକମାନଙ୍କର ବିଶ୍ୱାସ ଅଛେ। ହେଲେ ଯଦି ଇହାଦେ ବି ଆମେ ଯଦି କୃଷି ବିଭାଗକେ ଯଦି ପଚରାମା ବୋଲେ ମୁଗଫଲି ବିହନ ଇହାଦେ ନାଇଁ ଆସି ପାରତେଲ୍ କି ଧାନ ବିହନ ନାଇଁ ଆଇବାର୍ ତେଲ୍। ଧାନ ବିହନ ତଥା ମୁଗଫଲି ବିହନ କେତେବେଲେ ଆଏସି? ଅଷାଢ଼ ପୁନି ଗଲା ପରେ ଆଏସି। ତ ହେ ଟାଇମ୍କେ କେନ୍ତା କରି ଲୋକ୍ ଚାଷ କରବେ ଆର୍ କାଣା କରବେ? ସରକାରୀ ଯୋଜନା ସବୁ ଫେଲ୍ ହେଇଯାଇସି। ଯଦି ପ୍ରକୃତରେ ଚାଷୀମାନଙ୍କର ଉପରେ ଯଦି ଏତ୍କି ଦରଦ ଅଛେ ବୋଲେ ଠିକ୍ ସମୟାନ ସରକାରୀ ବିହନ ପହଞ୍ଚୁ, ତେନେ ଯାଇକି ଅକ୍ଷୟ ତୃତୀୟା ପାଳନ କରବାର୍ ସାଫୁଲ ହେବା। ତଥାପି ଆସୁନ୍ ଦେଖମା ଅକ୍ଷୟ ତୃତୀୟାକେ କେନ୍ତା ହିସାବେ ବିଡିଓ, ବ୍ଲକ ଚେୟାରମ୍ୟାନ୍ ତଥା ଆଇଆଇସି ପାଳନ କରିଛନ୍ ଯେ।
ହଲିଆ ଫାନ୍ଦବ କେ?
ଆଜ୍ଞା, ଦିଆ ହେବା, ଟିକେ ଧରୁନ୍, ଆମକୁ ଦେମା। ଆମର ଏଇ ଅଛନ୍, ହେଲା ଆଜ୍ଞା। ଆଜ୍ଞା, ଟିକେ ପାଟି ଆଜ୍ଞା।
ବୁଲି ଯାଅ ଟିକେ, ବୁଲ ଟିକେ।
ବୁଲବେ ଯିବେ ଆଜ୍ଞା, ମାନେ ଟିକେ ମାରବେ ଆରୁ। ହେଲା ସାର୍, ଟିକେ ମାରବେ। ତ୍ରିପାଠୀ ଆଜ୍ଞା।
ଆଜ୍ଞା, ଆଜ୍ଞା।
ହଁ, ସବୁ ମୁଠେ ମୁଠେ।